ରାଜ୍ୟର କିଛି ସ୍ଥାନରେ ସକ୍ରିୟ ହୋଇଛି ମୌସୁମୀ। ଫଳରେ ଆଜି ଭୋରରୁ ଜାରି ରହିଛି ବର୍ଷା। ଭୁବନେଶ୍ୱର, କଟକ ସମେତ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ସକାଳ 9ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଆଉ କିଛି ସ୍ଥାନରେ ମେଘୁଆ ପାଗ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ମୋଟ 24ଟି ଜିଲ୍ଲାକୁ ମୌସୁମୀ ଛୁଇଁଛି। ବଳକା ଜିଲ୍ଲାକୁ ଆଉ ଦିନେ ଦୁଇ ଦିନ ଭିତରେ ମୌସୁମୀ ସକ୍ରିୟ କରି ରହିବ। ବିହାର ଏବଂ ପଶ୍ଚିମବଙ୍ଗ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଦୁଇଟି ଘୂର୍ଣ୍ଣିବଳୟ ଥିବାରୁ ଏହା ମୌସୁମୀକୁ ଅଧିକ ସହାୟକ ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ପବନ ବେଗ 35ରୁ 45 କିଲୋମିଟର ଘଣ୍ଟା ପ୍ରତି ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ସମୟରେ ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଜାରି କରିଛି ପାଣିପାଗ ବିଭାଗ।
Coastal Orissa, specially north coastal Orissa में मोस्ट प्लेसेस, और कोस्टल उड़ीसा और बाकी इंटीरियर उड़ीसा में मेनी प्लेसेस, और साउथ इंटीरियर में थोड़ा कम होगा, उसमें फ्यू प्लेसेस बारिश होने का नेक्स्ट 24 आवर्स में चांसेस है। बट 24 आवर्स के बाद बारिश का इंटेंस, बारिश और थोड़ा बढ़ेगा, वो मोस्ट प्लेसेस ऑफ उड़ीसा होगा, और नॉर्थ उड़ीसा का और कोस्टल उड़ीसा का डिस्ट्रिक्ट्स में दो एक जगह में भारी बारिश, भारी से अति भारी का बारिश का संभावना।